ସ୍ୱାମୀ ଆଉ ଶାଶୁ ମାଡ଼ଗାଳି ଦେଉଥିଲେ। ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିବାକୁ ଯାଉଥିଲେ। ହେଲେ ଏବେ ଜଣେ ଦକ୍ଷ ଆଇଏଏସ୍ ଅଫିସର। ଏ କାହାଣୀ ହେଉଛି ଆଇଏଏସ୍ ଅଫିସର ସବିତା ପ୍ରଧାନଙ୍କର। ସବିତାଙ୍କର ଜୀବନ ସଂଘର୍ଷ ସାରା ସମାଜ ତଥା ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣା ପାଲଟିଛି। ଶାଶୁଘର ନିର୍ଯାତନାରୁ ନିଜ ଉପରୁ ମୋହ ଛାଡ଼ି ଯାଇଥିଲା। ଟିକେ ଟିକେ କଥାରେ ସ୍ୱାମୀ ମାଡ଼ ମାରୁଥିଲେ। ଶାଶୁ ମଧ୍ୟ ଅକଥନୀୟ ନିର୍ଯାତନା ଦେଉଥିଲେ। ଖାଇବାକୁ ଭଲ କରି ଗଣ୍ଡେ ଦେଉନଥିଲେ। ଦି ଦିଟା କୋଳ ପିଲାଙ୍କ ଦାୟିତ୍ୱ ସହ ଶାଶୁଘର ନିର୍ଯାତନା ତାଙ୍କ ପାଇଁ ଅସହ୍ୟ ହେଉଥିଲା। ଫଳରେ ଦିନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଥିଲେ ସବିତା। ହେଲେ ଗୋଟିଏ ଘଟଣା ତାଙ୍କ ମନକୁ ବଦଳାଇ ଦେଇଥିଲା, ଯାହା ଆଜି ତାଙ୍କୁ ସଫଳତାର ଶୀର୍ଷରେ ଛିଡ଼ା କରିଛି। 16 ବର୍ଷ ବୟସରେ ବିବାହ, 21 ବର୍ଷ ବୟସରେ ନିର୍ଯାତନାର ଶିକାର ହୋଇ ଶାଶୁଘର ଛାଡ଼ିବାଠାରୁ ଆରମ୍ଭ କରି ଆଇଏଏସ୍ ହେବା ପର୍ଯ୍ୟନ୍ତ ସବିତାଙ୍କର ଏ କାହାଣୀ। ଆଇଏଏସ୍ ଅଧିକାରୀ ସବିତା ପ୍ରଧାନ ମଧ୍ୟପ୍ରଦେଶର ମଣ୍ଡି ଜିଲ୍ଲାର ବାସିନ୍ଦା। ଏକ ଆଦିବାସୀ ପରିବାରରେ ଜନ୍ମ ହୋଇଥିବା ସବିତାଙ୍କ ଘରର ଆର୍ଥିକ ଅବସ୍ଥା ଭଲ ନଥିଲା। ହେଲେ ବହୁ କଷ୍ଟରେ ସେ ଦଶମ ପରୀକ୍ଷା ପାସ୍ କରିଥିଲେ। ଦଶମ ପରେ ସେ ଅଧିକ ଅଧ୍ୟୟନ କରିବାକୁ ଚାହୁଁଥିଲେ। ହେଲେ ଭଲ ଘରୁ ବିବାହ ପ୍ରସ୍ତାବ ଆସିବାରୁ ତାଙ୍କର ଏହି ଇଚ୍ଛା ମରିଯାଇଥିଲା। ପରେ ସବିତାଙ୍କ ଶ୍ୱଶୁର କହିଥିଲେ, ବିବାହ ପରେ ଝିଅକୁ ଆମେ ଡାକ୍ତର କରାଇବୁ, ସେ ବୋହୂ ନୁହେଁ, ଆମ ଝିଅ ଭଳି ରହିବ। ଶ୍ୱଶୁରଙ୍କ ଏଇ କେଇପଦ କଥାରେ ଖୁସି ହୋଇ 16 ବର୍ଷ ବୟସରେ ସବିତା ବିବାହ କରିବାକୁ ରାଜି ହୋଇଯାଇଥିଲେ। ହେଲେ ବିବାହ ପରେ ଶାଶୁଘର ଲୋକଙ୍କର ରୂପ ପୂରା ବଦଳି ଯାଇଥିଲା। ସବିତାଙ୍କୁ ପାଠ ପଢ଼ିବାକୁ ଅନୁମତି ଦେଇନଥିଲେ। ସ୍ୱାମୀ କଥା କଥାକେ ମାଡ଼ ମାରିବା ସହ ତାଙ୍କୁ ଠିକ୍ ଭାବରେ ଖାଇବାକୁ ଦେଉନଥିଲେ। ମାତ୍ର 21 ବର୍ଷ ବୟସରେ ସବିତା ଦୁଇଟି ସନ୍ତାନଙ୍କର ମା ହୋଇସାରିଥିଲେ। ତଥାପି ତାଙ୍କ ଉପରେ ଅତ୍ୟାଚାର କମ୍ ହେଉନଥିଲା। ପ୍ରତିଦିନ ହେଉଥିବା ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ସେ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। ଦିନେ ସେ ଜୀବନ ହାରିବା ପାଇଁ ବେକରେ ଓଢ଼ଣୀ ଗୁଡ଼ାଉଥିବା ବେଳେ ତାଙ୍କ ଶାଶୁ ତାଙ୍କୁ ଦେଖି ମଧ୍ୟ ଅଟକାଇ ନଥିଲେ। ଏହା ଦେଖି ଏଭଳି ହୃଦୟହୀନ ଲୋକଙ୍କ ପାଇଁ ଜୀବନ ହାରିବେ ନାହିଁ ବୋଲି ମନସ୍ଥ କରିଥିଲେ ସବିତା। ଦୁଇ ସନ୍ତାନଙ୍କୁ ଧରି ଶାଶୁ ଘର ଛାଡ଼ିଦେଲେ। ସେତେବେଳକୁ ବଡ଼ ପୁଅକୁ ମାତ୍ର 1.5 ବର୍ଷ ଆଉ ସାନ ପୁଅକୁ ମାତ୍ର 4 ମାସ ହୋଇଥାଏ। ଶାଶୁଘର ଛାଡ଼ିବା ପରେ ତାଙ୍କ ଜୀବନ ପଥ ଆହୁରି ଜଟିଳ ଥିଲା। ହେଲେ ଏହାକୁ ପାରି କରି ଯାଇଥିଲେ ସବିତା। ଗୋଟିଏ ପାର୍ଲରରେ କାମ କରି ପିଲା ଦିଟାଙ୍କ ମୁହଁରେ ଦାନା ଦେଉଥିବା ସହିତ ନିଜ ପଢ଼ା ଜାରି ରଖିଥିଲେ। ସେତେବେଳକୁ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥାଏ। ମାଇଗ୍ରେନ୍ ଯନ୍ତ୍ରଣାରୁ ମୁକ୍ତି ପାଇଁ ଲଗାତାର ପେନ୍ କିଲର ଖାଉଥିବାରୁ ତାଙ୍କ କିଡନୀ ଦୁଇଟି ଯାକ ସଂକ୍ରମିତ ହୋଇଯାଇଥାଏ। ଏପଟେ ଚିକିତ୍ସା ପାଇଁ ପାଖରେ ଅର୍ଥର ଘୋର ଅଭାବ। ଏହି ସମୟ ଭିତରେ ତାଙ୍କ ନଜରରେ ପଡ଼ିଥିଲା ଲୋକସେବା ଆୟୋଗର ବିଜ୍ଞାପନ। ଏଥିପାଇଁ ତାଙ୍କ ପାଖରେ କୌଣସି ସାଧନ ନଥିଲେ ବି ସେ ମନକୁ ଦୃଢ଼ କରିଥିଲେ। ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଯୋଗୁଁ ତାଙ୍କ ଯନ୍ତ୍ରଣାସିକ୍ତ ଜୀବନରେ ଆଲୋକର ଛିଟା ପଡ଼ିବାକୁ ଲାଗିଲା। ୟୁପିଏସ୍ସି ପରୀକ୍ଷା ଦେଲେ। 2017 ମସିହାରେ ୟୁପିଏସ୍ସି ପରୀକ୍ଷାରେ ପ୍ରଥମ ଚେଷ୍ଟାରେ ହିଁ ଉତ୍ତୀର୍ଣ୍ଣ ହୋଇଥିଲେ ସବିତା। ସବିତାଙ୍କର ପ୍ରଥମ ପୋଷ୍ଟିଂ ମଧ୍ୟପ୍ରଦେଶର ନିଚମ ଜିଲ୍ଲା ସିଏମ୍ଓ ଭାବେ ହୋଇଥିଲା। କୋଳରେ ସାନ ପୁଅକୁ ଧରି ଅଫିସକୁ କାମ କରିବାକୁ ଆସୁଥିଲେ ସବିତା, ଯାହା ସେ ସମୟରେ ବେଶ୍ ଚର୍ଚ୍ଚାର ପରିସରକୁ ଆସିଥିଲା। ପ୍ରଥମ ବିବାହ ବିଫଳ ହେବା ପରେ ଏବେ ସେ ଜଣେ ଡିଜିଟାଲ କ୍ରିଏଟର ହର୍ଷ ରାୟ ଗୌଡ଼ଙ୍କୁ ବିବାହ କରି ନିଜ ଦୁଇ ପୁଅଙ୍କ ସହ ବେଶ୍ ଖୁସିରେ ଅଛନ୍ତି। ଏହା ସହ ପାଲଟି ଯାଇଛନ୍ତି ସାରା ସମାଜ ପାଇଁ ଜଣେ ଉଦାହରଣ। Bureau report, Kanak news.